ସେଥ୍ ରୋଲିନ୍ସ କ'ଣ କହିଲେ ରୋମାନ ରେନ୍ସଙ୍କର କ୍ୟାନ୍ସରକୁ ନେଇ? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ରୋମାନ ରେନ୍ସଙ୍କର ରିଟର୍ଣ୍ଣକୁ ନେଇ ସମସ୍ତେ ଅପେକ୍ଷା କରି ଅଛନ୍ତି କି ସେ କେତେ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇକୁ ପୁଣି ଥରେ ଆସିବେ ଲୁକିମିଆକୁ ହରାଇ। ଏହିଭଳି ଅବସ୍ଥାରେ ତାଙ୍କର ସିଲ୍ଡ ଭାଇ ସେଥ୍ ରୋଲିନ୍ସ ମଧ୍ୟ ତାଙ୍କର ଏହି ରୋଗ ବିଷୟରେ ଏବଂ ସେ କେବେ ରିଟର୍ଣ୍ଣ କରିବେ କିଛି କହିଛନ୍ତି ଗୋଟିଏ ଇଣ୍ଟରଭ୍ୟୁରେ। ତେବେ ସେ କ'ଣ କହିଛନ୍ତି ରୋମାନ ରେନ୍ସକୁ ନେଇ, ଚାଲନ୍ତୁ ଆଜିର ଏପିସୋଡରେ ଆମେ ଆଲୋଚନା କରିବା। ତ ସେଥ୍ ରୋଲିନ୍ସକୁ ପ୍ରଥମେ ପଚରାଯାଇଥିଲା କି ତୁମେ ରୋମାନ ରେନ୍ସକୁ କେତେ ମିସ୍ କରୁଛ? ତାପରେ ସେ କହିଥିଲେ କି ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୁଁ ଜାଣିନଥିଲି ଏତେ ଶୀଘ୍ର ସେ ଡବ୍ଲ୍ୟୁଡବ୍ଲ୍ୟୁଇରୁ ଚାଲିଯିବେ। ଏଇ କିଛି ଦିନ ତ ତାଙ୍କ ବିନା ଖାଲି ଖାଲି ଲାଗୁଛି। ପ୍ରଥମ କଥା ହେଲା, ସେ ତାଙ୍କର ରୋଗ ବିଷୟରେ କାହାକୁ ଜଣାଇନଥିଲେ, ଏମିତିକି ମୁଁ ମଧ୍ୟ ଜାଣିନଥିଲି। ସେ ହଠାତ୍ ଏମିତି ଆନାଉନ୍ସ କଲେ, ସତରେ ମୁଁ ତ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲି। ଆଉ ଶେଷରେ ସିଲ୍ଡକୁ ଧକ୍କା ଦେଲେ ଡିନ୍। ତାପରେ ତାଙ୍କୁ ପଚରାଗଲା ରୋମାନ ରେନ୍ସ କେମିତି ଅଛନ୍ତି ଆଉ ସେ କେତେ ଶୀଘ୍ର ଆସିବେ? ତ ସେଥ୍ ରୋଲିନ୍ସ କହିଥିଲେ ରୋମାନ ରେନ୍ସ ଗୋଟିଏ ସିଂହ, ଆଉ ସିଂହ କେବେ ଘରେ ବସି ରହିବନି। ସେ ଲୁକିମିଆରୁ ଧୀରେ ଧୀରେ ରିକଭରି କରୁଛନ୍ତି ଆଉ ସେ ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇକୁ ଆସିଯିବେ ଆଉ ଆମେ ମିଶିକି ପୁଣି ଥରେ ରକୁ ରନ୍ କରିବା। ତେବେ ସେଥ୍ ରୋଲିନ୍ସଙ୍କର ଏହି କଥାରୁ ଲାଗୁଛି କି ସିଲ୍ଡ ଭାଙ୍ଗି ଯାଇଥିଲେ ମଧ୍ୟ ରୋମାନ ରେନ୍ସ ଏବଂ ସେଥ୍ ରୋଲିନ୍ସଙ୍କର ଟ୍ୟାଗ୍ ଟିମ୍ ଡବ୍ଲ୍ୟୁଡବ୍ଲ୍ୟୁଇରେ କିଛି ଦିନ ଦେଖିବାକୁ ମିଳିବ, ଯେତେବେଳେ ରୋମାନ ରେନ୍ସ ରିଟର୍ନ କରିବେ। ଏହାକୁ ନେଇ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ପବିତ୍ର କୁମାର ନାୟକ, ହିତେଶ ମହାନ୍ତ, ଆକାଶ କୁମାର ମହାରଣା, ଦିବ୍ୟଜିତ, ସୁମନ ଦାସ, ଗୌରବ ଗୁରୁ, ଆୟୁଷ୍ମାନ ରାଉତ। ଆଜିର ପ୍ରଶ୍ନ ହେଲା, ସେମସ୍ଙ୍କର ଫିନିସିଂ ମୁଭ୍ର ନାଁ କ'ଣ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.